ଭୁବନେଶ୍ୱର ଉପକଣ୍ଠ ଦୟାନଦୀରେ ଭାସି ଯାଇଥିବା ନାବାଳକକୁ ଆଜି ପୁଣି ଖୋଜାଯିବ। ଗତକାଲି ଲିଙ୍ଗପୁର ନିକଟରୁ ନାବାଳକ ଜଣଙ୍କର ଭାସି ଯାଇଥିଲା ଏବଂ ଖବର ପାଇ ନିଖୋଜ ନାବାଳକକୁ ଠାବ କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିଲା, କିନ୍ତୁ ଅନ୍ଧାର ଯୋଗୁଁ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ଆଜି ପୁଣି ଖୋଜାଖୋଜି କରିବ ଅଗ୍ନିଶମ ବାହିନୀର ସ୍କୁବା ଡାଇଭର ଟିମ୍।
ଯେଉଁ ସାଇଡ଼୍ରେ ବୁଡ଼ିଛି ସେଇ ସାଇଡ଼୍ରେ ବହୁତ ସ୍ରୋତ ଅଛି ଆଉ ପାଣିର ବି ଡିପ୍ ଅଛି, ପାଣି ଡିପ୍ ଅଛି, ଗଭୀରତା ଅଛି, 20 ଫୁଟ ଉପରେ ଗଭୀରତା ଅଛି।
କ'ଣ ମାନେ କେତେ ଜଣ ପିଲା ଆସିଥିଲେ?
ପିଲା 4 ଜଣ ଆସିଥିଲେ ସେଠି। ସେ ପ୍ରାୟ ସବୁଦିନ କହୁଥିଲେ, ଲୋକ ଯେଉଁ ଦେଖୁଥିଲେ ସେ ସବୁଦିନ ସେଠିକି ଆସନ୍ତି ଆଉ ସେ ବାଲି ଦୁମ୍ବ ଗୋଟେ ଅଛି କୁଦ, ସେ କୁଦରେ ଖେଳନ୍ତି। ସେଇ ଭିତରୁ ଜଣେ ସାଇଡ଼କି ଆସିକି କହିଲା ମୁଁ ପହଁରା ଶିଖିଛି କହିକି କୁଆଡ଼େ ଯାଉଥିଲା, ପିଲାଙ୍କ କହିବା ମୁତାବକ, ମାତ୍ର ଭଲରେ ପହଁରା ଶିଖିନି, ସେ ବୁଡ଼ିଗଲେ ସେଠି। ଆଉ
ଏ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ବିବର୍ତ୍ତନ, ଗତକାଲି ଯେହେତୁ ରାତି ହୋଇଗଲା ତେଣୁ ଅପରେସନରେ ସମସ୍ୟା ଦେଖାଦେଲା, ସେଥିପାଇଁ ଆଜି ପର୍ଯ୍ୟନ୍ତ ଆଜି ପାଇଁ ପୁଣି ଥରେ ସିଡ୍ୟୁଲ୍ କରାଗଲା ବା ଆଜି ପୁଣି ଥରେ ଖୋଜାଖୋଜି କରାଯିବ ବୋଲି କୁହାଯାଉଥିଲା। ତେଣୁ ସକାଳୁ ସକାଳୁ ବର୍ତ୍ତମାନ ସ୍କୁବା ଡାଇଭର ଟିମ୍ ଖୋଜାଖୋଜି ଆରମ୍ଭ କଲେଣି କି? ନାବାଳକର କୌଣସି ପ୍ରକାର ପତ୍ତା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ଏହାକୁ ଆରମ୍ଭ କରାଯିବ। ଏବଂ ଏଠାରେ ମଧ୍ୟ ଯେଉଁ ନଦୀ ପଠା ରହିଛି, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ନଦୀ ପଠାରେ ମଧ୍ୟ ଯେଉଁ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଜମିଛି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେହେତୁ ତାଙ୍କ ଗାଁର ଗୋଟିଏ ପିଲାଟିଏ ଏବଂ ସେମାନେ ସେ ବୁଡ଼ି ଯାଇଛି ଗତକାଲିଠାରୁ ଏବଂ ନିଖୋଜ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ସମସ୍ତେ ସେଇ ଚିନ୍ତା ଭିତରେ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତେ ଚିନ୍ତିତ ଅଛନ୍ତି, ଯାହା ଆମେ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରୁଥିଲୁ। ଆପଣ ଯେଉଁ ଜାଗାଟି ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଗୋଟିଏ ବାଉଁଶ ଖଣ୍ଡ କାଠି ପୋତା ଯାଇଛି, ସେଇ ଜାଗାରେ ହିଁ ସେମାନେ ଯେତେବେଳେ ଖେଳୁଥିଲେ ଏବଂ ସେଇ ଜାଗାରେ ଖେଳିବା ସମୟରେ ହିଁ ବା ସେମାନେ ଆସିଥିଲେ ସେଠାରେ ଗାଧୋଇବା ପାଇଁ, ସେଇଠାରୁ ହିଁ ସେ ଭିତରକୁ ବା ଖସି ଯାଇଥିବା ଯାହା କୁହାଯାଉଛି ବା ଯାହା ସୂଚନା ମଧ୍ୟ ଦିଆଯାଉଛି, ସେଇଠାରୁ ହିଁ ଯେତେବେଳେ ପ୍ରଥମେ ଖେଳିବା ସମୟରେ ସେ କହିଥିଲେ ଯେ ମୁଁ ପହଁରା ଜାଣିଛି ଏବଂ ଭିତରକୁ ଯାଇଥିଲେ ଯେଉଁ ସୁମିତେନ୍ଦ୍ର, ଏବଂ ପହଁରିବା ଯେତେବେଳେ ସାଙ୍ଗମାନେ ଦେଖିଥିଲେ ଯେ ସେ ପହଁରିବା ଅବସ୍ଥାରେ ବୁଡ଼ି ଯାଇଛନ୍ତି, ସେତେବେଳେ ସେ ସ୍ଥାନୀୟ ଲୋକମାନଙ୍କୁ ଖବର ଦେଇଥିଲେ, ଡାକିଥିଲେ ଏବଂ ଡାକ ପକାଇ ସେମାନଙ୍କୁ ଡାକିଥିଲେ ଯେ ଆମେ ଏମିତି ଗାଧୋଇବାକୁ ଆସିଥିଲୁ ଏବଂ ଗୋଟିଏ ସାଙ୍ଗ ଆମର ତା ଭିତରେ ବୁଡ଼ି ଯାଇଛି। ଏବଂ ସମସ୍ତ ସ୍ଥାନୀୟ ଲୋକ ଭିତରେ ପଶି ମଧ୍ୟ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ଖବର ମଧ୍ୟ ଦିଆଯାଇଥିଲା, ସେମାନେ ମଧ୍ୟ ଆସି ଏଠାରେ ଖୋଜାଖୋଜି କରିଥିଲେ। କିନ୍ତୁ ଗତକାଲି ରାତିରେ ଯଦିଓ 10ଟା ପର୍ଯ୍ୟନ୍ତ ଅପରେସନ୍ ଚାଲିଥିଲା, ଦିନ 4ଟାରୁ 5ଟା ଯାଏଁ, ଏବଂ ସକାଳେ ମଧ୍ୟ ପୁଣି ଥରେ ଅପରେସନ୍ ଆରମ୍ଭ କରିବାକୁ ମଧ୍ୟ କୁହାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଅପରେସନକୁ ଆରମ୍ଭ କରାଯାଇ ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଏ ଅପରେସନ୍ କରାଯିବ। ଗତକାଲି ମଧ୍ୟ ସ୍କୁବା ଡାଇଭର ଟିମ୍ ରାତିରେ ଯେହେତୁ ଭିଜିବିଲିଟି ବହୁତ କମ୍ ଥିଲା ବା ଅନ୍ଧାର ଅଧିକ ଥିଲା, ଏଠାରେ ଆଲୋକ ସେମିତି ଭାବରେ ନଥିଲା ଏବଂ ସକାଳୁ ସେଥିପାଇଁ ପୁଣି ଥରେ ଅପରେସନ୍ ଷ୍ଟାର୍ଟ କରିବାକୁ ସେମାନେ କହିଥିଲେ। ସ୍କୁବା ଡାଇଭର ମାନେ ଗତକାଲି ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ଚେଷ୍ଟା କରାଯାଇଥିଲା ପ୍ରଚୁର ମାତ୍ରାରେ ଏବଂ ଯାହା କୁହାଯାଉଥିଲା ଯେ ସୁଅ ବା ସ୍ରୋତ ଏହାର ପ୍ରଖର ରହିଛି, ସେଇ ଜାଗାରେ ଟିକେ ଅଧିକ ରହିଛି, ଯେଉଁଥିପାଇଁ ଖୋଜାଖୋଜି କରିବାରେ ମଧ୍ୟ ଅସୁବିଧା ହୋଇଥିଲା ଏବଂ ବୋଟ୍ ମାଧ୍ୟମରେ ମଧ୍ୟ ସେମାନେ ପଇଁତରା ମାରିଥିଲେ ରାତି 10ଟା ଯାଏଁ। ଏବଂ ଗୋଟିଏ ପ୍ରକାର ଗୋଟେ ପଟେ ଯଦି ଦେଖିବା, ଗୋଟେ ପଟେ ଅନ୍ଧାର ଏବଂ ଅନ୍ୟପଟେ ବା ଦେଖିବା ବା ଭିଜିବିଲିଟି କମ୍, ଅର୍ଥାତ୍ ରାତିର ଅନ୍ଧକାରରେ ସଠିକ୍ ଭାବରେ ଜଣାପଡ଼ିନଥାଏ ଯେ କେଉଁଠି ପ୍ରକୃତରେ କ'ଣ ଅଛି, ପାଣିର ସ୍ରୋତ କେଉଁଠି ଅଧିକ ଅଛି ଏବଂ କେଉଁଠି ଗଭୀର ଅଧିକ ଅଛି, କେଉଁଠି ଅଛି।
ଅପରେସନ ପୁଣି ଥରେ ଆରମ୍ଭ କରାଯିବ ଯାହା ମଧ୍ୟ ସୂଚନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍କୁବା ଡାଇଭର ଟିମ୍ ପହଞ୍ଚି ନାହାନ୍ତି ଏବଂ ପାଣିର ସ୍ରୋତ ଅଧିକା ଅଛି, ତେଣୁ କାଲି ସମସ୍ୟା ହୋଇଥିଲା, ଆଜି ପୁଣି ଥରେ ଖୋଜାଖୋଜି ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।